ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଏ ଦେଖନ୍ତୁ, ମୁଁ ଗୁଡୁ ପାଇଁ ମ୍ୟାଗି କରିଥିଲି। କହିବେ କେମିତି ହେଇଛି ମ୍ୟାଗିଟା। ରେସିପି ମୁଁ ସେୟାର କରିନି। ମ୍ୟାଗି ରେସିପି କ'ଣ ଗୋଟେ ସେୟାର କରିବି? ଆପଣମାନେ ସବୁଦିନ ତ ମ୍ୟାଗି କରି ଖାଉଥିବେ।
ଟମାଟୋ ସସ୍ ବି କରିବେ।
ଆଉ ଆଜି ତ ହେଉଛି ମଙ୍ଗଳବାର। ଆଉ ରୋଷେଇରେ ଆଜି ନନଭେଜ୍ ହେବ। ନନଭେଜ୍ ମାନେ ଅଣ୍ଡା ହିଁ ହେବ, କାରଣ ହଜବେଣ୍ଡ ଯେହେତୁ ନାହାନ୍ତି ଘରେ, ଅଣ୍ଡା ଅଛି, ଅଣ୍ଡା କରି ହେବ। ଆଉ ଦେଖିବା ଦିନସାରା କାମ କେମିତି କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଛୋଟ ଛୋଟ ଭିଡ଼ିଓ ମୁଁ ଦେଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି? ଆପଣମାନେ ତ ସବୁଦିନ ସମସ୍ତଙ୍କର ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ତ ଖାଲି ଦେଖିକି ଲାଇକ୍ କରିଦିଅନ୍ତୁ। ମୋତେ ବି ଟିକେ ଭଲ ଲାଗିବ, ମୁଁ ଟିକେ ଛୋଟ ଛୋଟ ଭିଡ଼ିଓ ଆହୁରି ବନେଇବି, ଟିକେ ଇନ୍ସପାୟାର ହେବି, ନାହିଁ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ବୋଲି। ତ ହଉ, ଚାଲନ୍ତୁ, ଆଉ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ମାନଙ୍କ ସାଙ୍ଗରେ କଥା ହେବି ଆଉ ମୁଁ କ'ଣ ରୋଷେଇ କରୁଛି ସେୟାର କରିବି। ଆଉ ନା ଫ୍ରେଣ୍ଡ, ମୋତେ ବହୁତ ଜୋରେ ଭୋକ ହେଲାଣି ଆଉ ମୁଁ କିଛି ଖାଇନି। ଗୋଟେ ଭାତ ବସେଇ ଆଉ ଅଣ୍ଡା ସିଝା ବସେଇ ଦେଇଛି। ତ ଆପଣମାନେ ଖାଇସାରିଲେଣି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଯାଉଛି ଖାଇବି। ଆଜି କିଛି ନାହିଁ, ଖାଲି ଭାତ ଆଉ ଏଗ୍ କରି ହେବ, ଆଉ କିଛି ବି ହେବନି। କାରଣ ଏଗ୍ କରି ହେଲେ ଗୁଡୁକୁ ଭଲ, ତ ସେ ଖାଇଦେବ। ଆଉ ମୋର କ'ଣ ଅଛି, ଯାହା ଥିଲେ ବି ମୁଁ ଖାଇଦେବି। ଆସନ୍ତୁ, ଆପଣ ବି ଖାଇବେ ମୋ ସାଥିରେ। ମୁଁ ଖାଉଛି, ବହୁତ ଜୋରେ ଭୋକ ହେଲା। ବେଳେବେଳେ ନା ଇଚ୍ଛା ହଉନି ଭିଡ଼ିଓ କରିବା ପାଇଁ, ଆକ୍ଟିଭ ଲାଗୁନି। ଆପଣମାନେ ଲାଇକ୍ କରୁନାହାନ୍ତି, କେହି କମେଣ୍ଟ ବି କରୁନାହାନ୍ତି। କମେଣ୍ଟ ଆଉ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମାନେ ବର୍ଷା ଆସିବ ହବ କ'ଣ, ପୁରା ଅନ୍ଧାର ଅନ୍ଧାର କରିସାରିଲାଣି। ବର୍ଷା ହବ କ'ଣ? ମୁଁ ଏବେ ଯାଇକି ବି ଲୁଗା ଶୁଖେଇକି ଛାତ ଉପରେ ଆସିଛି। ବର୍ଷା ହବ ଯଦି ପୁଣି ଦେଇକି ଲୁଗା ମୋତେ ଆଣିବାକୁ ପଡ଼ିବ। ହଁ, ଖାଇସାରିଲା ପରେ କଥା ହେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡା ପକେଇ ଦେଇଛି କଡ଼େଇରେ ଭାଜିବା ପାଇଁ। ଆଉ ସେ ଭାଜି ହେଉଛି। ଦେଖନ୍ତୁ, ଭାଜି ହେଉଛି।
ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କରେଇ ବସେଇ ଦେଇଥିଲି, ଗରମ ହେଇଯାଇଥିଲା, ତେଲ ପକାଇଦେଲି, ମସଲା ପକାଇଦେଲି। ତାପରେ ମସଲା କଷୁଛି, ଟମାଟୋ ବି ପକାଇଦେଲି। ଟମାଟୋ ବି କିଛି ସମୟ ଫ୍ରାଏ କରିଦେଲି। ତାପରେ ମୁଁ ହଳଦୀ, ଲଙ୍କା ଗୁଣ୍ଡ, ମସଲା, ଚିକେନ୍ ମସଲା ଆଉ ଲୁଣ ଟେଷ୍ଟ ଅନୁସାରେ ପକାଇକି ମସଲାଟାକୁ ଭଲସେ କଷିଦେବା। ଦେଖନ୍ତୁ, ମସଲା କଷି ହେଉଛି ଆଉ।
ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଅଣ୍ଡା ପକାଇଦେଲି। ଆଉ ଅଣ୍ଡା ପକାଇ ସାରିଲା ପରେ ଅଣ୍ଡାଟା ଭଲ ଭାବରେ କଷି ହେଇଗଲା। ତାପରେ ମୁଁ ଏଥିରେ ପାଣି ବି ପକାଇଦେଲି। ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ସେତିକି ପାଣି ପକାଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଏଗ୍ କରି ବର୍ତ୍ତମାନ ରେଡ଼ି ହେଇଗଲା।
ତାପରେ ଅଣ୍ଡା ଆମର ଏଠି ରେଡ଼ି।
ଆଉ ମୋ ରୋଷେଇ ବି ସରିଗଲା।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଖାଇବା ଭାତ, ଅଣ୍ଡା ଆଉ ଆଚାର। ଗୁଡୁ, ଆସ ଖାଇବୁ।
ଆଜି ତମେ କେଶର କରି ଖାଇବ।
ବସ। ହୁଁ, ବସ ଏଠି ବସ। ଦେଖି ଅଣ୍ଡା କେମିତି ଲାଗୁଛି ଆଜି। ଆଜି ଗୁଡୁ ଖାଇବ ଏଗ୍ କରି। ଦେଖି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ ଫ୍ରେଣ୍ଡସ୍, ମୁଁ ଗୁଡୁକୁ ଖୁଆଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଥିରେ।
ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜୋରେ ବର୍ଷା ହେଉଛି।